ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବହୁତ ଦିନରୁ ଯୋଜନା ଥିଲା ଗୋଟିଏ ଓଲା ସ୍କୁଟର ଆଣିବା ପାଇଁ। ତ ଏବେ ଆମେ ସମସ୍ତେ ଚାଲିଲୁ ଓଲା ସ୍କୁଟର ଆଣିବା ପାଇଁ। ରଶ୍ମିତା ମଧ୍ୟ ଶୁଣିକି ସିଏ ଆସିକି ଆମ ଖୁସିରେ ସାମିଲ ହେଇଯାଇଛନ୍ତି। ବର୍ତ୍ତମାନ ଓଲା ସୋରୁମ୍ରେ ମୋତେ ସ୍କୁଟର ଡେଲିଭରି ଦେଲେ। ତ ଟିକେ କିଛି ଫଟୋ ଉଠେଇଲେ। ଆଉ ବର୍ତ୍ତମାନ ଆକାଶ, ମୁଁ, ଟ୍ୱିଙ୍କଲ୍ ଆଉ ରଶ୍ମିତା ଆମେ ସବୁ ଚାଲିଲୁ ଗୋଟେ ଛୋଟ ଟ୍ରିପ୍ ପାଇଁ ଫୁଡ଼୍ ପାର୍କ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଯାଉଛି, ରଶ୍ମିତାର ବି ଫାର୍ଷ୍ଟ ଟାଇମ୍। ତ ମୁଁ କେବେ ଯାଇନଥିଲି ଫୁଡ଼୍ ପାର୍କରେ। ତ ଗଲା ପରେ ବହୁତ ସାରା ଜିନିଷ ଦେଖି ଟିକେ ଖାଇବା ପିଇବା କଲୁ। ଆସିକି ସନ୍ଧ୍ୟାବେଳେ ପହଞ୍ଚିଲା ପରେ ଯେ ସ୍କୁଟର ନେଇକି ଟିକେ ଆମ ଗାଁ ମନ୍ଦିରରେ ପୂଜା କଲୁ। ତ ବର୍ତ୍ତମାନ ଏଇଠି ଭାଇନା ପୂଜା କରୁଛନ୍ତି, ଶଙ୍ଖା ସିନ୍ଦୁର ସବୁ ଗାଡ଼ିରେ ଦେଉଛନ୍ତି। ନୂଆ ଗାଡ଼ି ଯେମିତି ଆମର ଅଛି ପୂଜାପୂଜି କରିବା ପାଇଁ, ସେମିତି ପୂଜାପୂଜି କଲା ପରେ ଟ୍ୱିଙ୍କଲ୍ ବର୍ତ୍ତମାନ ଦୁଇ ଚକାରେ ଲେମ୍ବୁ ରଖାହେଇଛି। ବର୍ତ୍ତମାନ ଫାଷ୍ଟ ଗାଡ଼ି ଆମର ଝିଅ ଗଡ଼େଇବ। ଲେମ୍ବୁ ଦୁଇଟାକୁ ଫଟେଇକିରି ବର୍ତ୍ତମାନ ଗାଡ଼ି ଗଡ଼ିଲା। ତ ଭଗବାନ କରନ୍ତୁ ଆମର ଏଇ ଗାଡ଼ିଟା ଏମିତି ଭଲରେ ଚାଲୁ, ବହୁତ ଦିନ ଲାଷ୍ଟିଂ କରୁ ଆଉ ଏ ଗାଡ଼ିରେ ସବୁ ଭଲ ଭଲରେ ହଉ। ତ ଏବେ ଆମର ଗାଡ଼ି ଓକେ। ରହିଲି ସାଙ୍ଗମାନେ, ଯଦି ଭଲ ଲାଗୁଛି ମୋର ଭିଡ଼ିଓ ଟିକେ, ତାହେଲେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।